ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ 4ଟା ବାଜିଗଲାଣି। ଆମେ ସମସ୍ତେ ଯାଉଛୁ ସ୍କୁଲ, ଆମ ସ୍କୁଲ ଆଉ ମୋ ସ୍କୁଲକୁ। ତ ଗତ ବର୍ଷ ଆସିଥିଲି, ସ୍କୁଲ କୋଭିଡ଼ ପାଇଁ ଚାବି ଦିଆହେଇଥିଲା, ଖୋଲା ନଥିଲା। ଏବେ ଗୋଟେ ବର୍ଷ ଭିତରେ ସ୍କୁଲରେ ବହୁତ ସାରା କାମ ହେଇଯାଇଛି, ଆଉ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ସ୍କୁଲ। ଭାବୁଛି ସକାଳେ ତ ବ୍ଲଗ୍ କରିଥିଲି ଗୋଟେ, ଭାବୁଛି ମୋ ସ୍କୁଲ ଭିଡ଼ିଓଟା ମୁଁ ସେପାରେଟ୍ ଦେବି। ତ ଚାଲନ୍ତୁ, ମୁଁ ସ୍କୁଲର କିଛି କିଛି ଭ୍ୟୁ ନେଉଛି। ତ ମୋ ସ୍କୁଲ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ମୋ ଛୋଟ ଦିନ ଟିକେ ମନେ ପଡ଼ିଯିବ ମୋ ସ୍କୁଲ। ଆଉ ମୋ ସ୍କୁଲ ଭଳିଆ ତ ନାହିଁ, ବହୁତ ଡେଭଲପ୍ ହେଇଗଲାଣି। ତଥାପି ସ୍କୁଲ ତ ଆମର ନା, ଯେତେ ହେଲେ ବି ଆମକୁ ଆମ ସ୍କୁଲଟା ତ ସବୁବେଳେ ନିଜ ନିଜର ଲାଗିବ। ସେଇ ଏରିଆ ଆସିଲା ବେଳକୁ ପିଲାଦିନଟା ମନେ ପଡ଼ିଯାଉଛି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ଓସ୍ତ ଗଛ ତଳେ ତାରିଣୀ ମନ୍ଦିର ଅଛି। ଆମେ ବି ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଏଇ ତାରିଣୀ ମନ୍ଦିରଟା ଥିଲା। ତ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ବହୁତ ଝଙ୍କାଳିଆ ଗଛ ଥିଲା, ପତ୍ର ବି ଝଡ଼ା ହେଇଛି, ଝଡ଼ି ଯାଇଛି, ପତ୍ର ଝଡ଼ା ହେଇଯାଇଛି। ତ ଆମେ ଏଇ ଗଛରେ ବହୁତ ଦୋଳି ଖେଳୁ। ଓସ୍ତ ଜଟରେ ଆମେ ବହୁତ ଦୋଳି ଖେଳୁଥିଲୁ, ବହୁତ ମଜାମସ୍ତି କରିଥିଲୁ। ଆଉ ଏବେ ବୋଧେ ଏଇ ହନୁମାନ ମୂର୍ତ୍ତିଟା ହେଇଛି, ଗତ ବର୍ଷ ନଥିଲା, ତ ଏଇ ବର୍ଷ ହେଇଯାଇଛି ମୂର୍ତ୍ତି। ତ ମୁଁ କିଛି କିଛି କ୍ଲିପ୍ ଆପଣଙ୍କୁ ଆମ ସ୍କୁଲର ସେୟାର କରିଛି। ମୋ ସ୍କୁଲ ଦେଖନ୍ତୁ, ଗତ ବର୍ଷର ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ଏ ବର୍ଷର ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ ଇମ୍ପ୍ରୁଭ୍ ହେଇଛି ଆଉ ସ୍କୁଲ କେତେ ସୁନ୍ଦର ହେଇଯାଇଛି।
ଆମର ହେଇଗଲେ ଏଟାକୁ ବି କରିବା।
ଏଇ ସ୍କୁଲଟା ହବ ବି ଏ ବର୍ଷ ଭାଙ୍ଗି ପୁଣି ଥରେ ନୂଆ ଏଇଭଳିଆ ପୁରା ହବ।
ଆଠାରୁ ଟିକେ ଅଧିକ।
ହଁ, ତ ମନ କଥା।
ସିଆଡ଼େ ଗଲେଣି।
ହାଇସ୍କୁଲଟା ବହୁତ ବଡ଼ ଜାଗା ତ, ସେଇ ବେକାରୀ ସ୍କୁଲଟା ବହୁତ ବଡ଼ ସ୍କୁଲଟା ହବ। ସେତିକି ଥାଉ, ସେତିକି ଥାଉ। ହାଇସ୍କୁଲ।
ଏଇଟା ଗୋଟେ ଫଟୋ।
ତୋ ସ୍କୁଲ।
ଏଇଟା ଆମ କମ୍ପ୍ୟୁଟର କ୍ଲାସ୍, ସବୁ ଦେଖେଇ।
କୋଉଟା କମ୍ପ୍ୟୁଟର କ୍ଲାସ୍?
ଏଇଟା।
ଏଇଟା ଆମର ଗୋଟେ କ'ଣ ଥିଲା କି? ଆମେ ତ ଜାଣିନୁ ନା।
ଏଇଟା କମ୍ପ୍ୟୁଟର ରୁମ୍।
ତ ଫ୍ରେଣ୍ଡ, ସେଇଟା କମ୍ପ୍ୟୁଟର ରୁମ୍।
ଏପଟେ ଅଫିସ୍।
ଏପଟେ ଆଗରୁ ଅଫିସ୍ ଥିଲା, ଏବେ ବି ଅଫିସ୍ ଅଛି। ଆଗରୁ ବି ଏଇଟା ଅଫିସ୍ ଥିଲା।
ଏଇଟା ମାର୍ବଲ ପଡ଼ିଛି। ଏଇଟା ନବମ ଶ୍ରେଣୀ। ସେପଟେ ରହିଛି, ସେଠି ଯାଇ ଦଶମ ଆଉ ଅଷ୍ଟମ ତ ସେପଟେ ବସୁଛନ୍ତି, ଛାଡ଼। ଏବେ ପ୍ରଥମରୁ ଅଷ୍ଟମ ସେପଟେ।
ପୋଖରୀଟା ଶୁଖିଗଲାଣି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ।
ୱାଟର ପାର୍କ ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପୋଖରୀଟା ଶୁଖି ସାରିଲା ପରେ ଏଠି ୱାଟର ପାର୍କ ହେବ। ତ ନେକ୍ସଟ ଇୟରକୁ ଆସିଲା ବେଳକୁ ତ ନେକ୍ସଟ ଇୟର ଆସିଲା ବେଳକୁ ଆହୁରି ପୁରା ଅଲଗା ହେଇଯାଇଥିବ।
ସେପଟେ ଖେଳ ପଡ଼ିଆ ହବ।
ତ ୱାଟର ପାର୍କ ହେବ, ତାପରେ ଏପଟେ ରାସ୍ତା ହେଇକି ଖେଳ ପଡ଼ିଆକୁ ରାସ୍ତା ଯିବ। ତ ଦେଖନ୍ତୁ, ଏଇଠି କେମିତି ଘାସ ଲାଗିଛି। ଘାସ ଦେଖନ୍ତୁ, ସ୍କୁଲରେ କେତେ ବଢ଼ିଆ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଆମ ସ୍କୁଲ।
ଗୋଟେ ଛାତ ଉପରକୁ ଯିବାକୁ ତ ଚାଲୁନା, ଟିକେ ଛାତ ଉପରକୁ ଯାଇ ବୁଲି ଆସିବା। ଛାତ ଉପରକୁ ଗଲେ ସବୁ ଦେଖାହବ ଭିଡ଼ିଓ କରି।
ଫ୍ରେଣ୍ଡସ୍, ଆମେ ଟିକେ ଛାତ ଉପରକୁ ଯାଉଛୁ। ଛାତ ଉପରକୁ ସ୍କୁଲର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ଭଲ ତ ନଥିଲା ଆମ ସ୍କୁଲ, ଭଲ ଥିଲା କିନ୍ତୁ ଏତେ ଭଲ ବି ନଥିଲା। ଛାତ ଥିଲା। ଏବେ ଯୁଗ ନେଇକି ଭୋଗ ଯେଉଁ କୁହନ୍ତି ସେମିତି, ଆଉ ଯୁଗ ଅନୁସାରେ ସବୁ ଚେଞ୍ଜ ହେଉଛି, ସବୁ ଡେଭଲପ୍ ହେଉଛି। ଦେଖିକି ଖୁସି ଲାଗୁଛି, ଆମ ସ୍କୁଲ ଏତେ ଭଲ ହେଇଗଲାଣି। କାଶ ଆମ ବେଳେ ସେମିତି ହେଇଥାନ୍ତା କି। ଆମ ସ୍କୁଲର ସବୁ ପୁରୁଣା ବେଞ୍ଚ ଗୁଡ଼ା ଏଠି ପଡ଼ିଛି। ଏଠି କେତେ ଏଇଠି ଏପଟେ କେତେ କଣ୍ଟିକୋଳି ଗଛ ଥିଲା ନା ଏ ସାଇଡ଼୍ରେ।
ସବୁ ଦେଖେଇବୁ ପୁରା ଦେଖା।
ଏଇ ଘର ଗୁଡ଼ା ଥିଲା ସେତେବେଳେ, ସାଇଡ଼୍ରେ ସବୁ କଣ୍ଟିକୋଳି ଗଛ ଥିଲା।
ସେ ଧାରେ ଧାରେ ଯାଇକି ସବୁ ଦେଖା। ହେଇ, କୁଆଡ଼େ ଯା, ଜଲ୍ଦି ଯା।
ତ ଫ୍ରେଣ୍ଡ, ଟିକେ ଟିକେ ଆପଣଙ୍କୁ ସେୟାର କରିଦେଉଛି। ଦେଖନ୍ତୁ ଆମ ସ୍କୁଲକୁ।
ଛୁଆମାନେ ବି ମୋ ସହିତ ପଳେଇ ଆସିଛନ୍ତି। ମୁଁ ଚାଲ ଟିକେ ସ୍କୁଲ ଆଡ଼େ ବୁଲି ଆସିବା। ସ୍କୁଲରେ ବହୁତ କାମ ବି ହେଉଛି, ଏବେ ବି କାମ ଚାଲିଛି।
ସେଟା ଏବେ ନୂଆ ଘର ହେଇଛି।
ତ ଏବେ ଏଇଟା ଆମର ପ୍ରାର୍ଥନା, ଏଇଠି ଆମେ ପ୍ରାର୍ଥନା କରିଥିଲୁ। ସେଇଠି ଘର ବି ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ସ୍କୁଲ। ଏବେ ବି କାମ ଚାଲିଛି ସ୍କୁଲରେ, ବାଉଣ୍ଡ୍ରି କାମ ଚାଲିଛି।
ପଳା ସବୁ ଆସିଗଲା।
ତ ଚାଲନ୍ତୁ, ତଳକୁ ମୁଁ ଯାଉଛି, ଛୁଆ ଗୁଡ଼ା ନହେଲେ ଉପରକୁ ପଳେଇ ଆସିଲେଣି।
ଦେଖନ୍ତୁ, ଆମ ସ୍କୁଲରୁ ଦେଖାଯାଉଛି ରୋଡ, ମେନ୍ NH।
ତ ଦେଖନ୍ତୁ, ଆମ ସ୍କୁଲ ଏଇଟା NH 5 ଯେଉଁଟା ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ନାଳ ଯାଇଛି। ଦେଖନ୍ତୁ, ଟିକେ ଭ୍ୟୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମାନଙ୍କୁ, ସ୍କୁଲର ଚାରିପଟ ଭ୍ୟୁ ଦେଖେଇ ଦେଉଛି। ତାପରେ ମୁଁ ତଳକୁ ପଳେଇବି।
ସେଇଠିକି ଚାଲ, ଟିକେ ଦେଖିକି ପଳେଇ ଆସିବୁ ଲାଷ୍ଟ ପୁରା ଦେବଦାରୁ ଗଛ। ଏଇଠି ଦେଖନ୍ତୁ, ସେ ସ୍କୁଲ, ଆର ସ୍କୁଲ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର UP school, minor school ସେପଟେ ଅଛି। ତ ଗତ ଭିଡ଼ିଓ ଦେଖେଇଥିଲି। ଆଉ ମୁଁ ଗଲାବେଳକୁ ଯିବି, ଟିକେ ସେୟାର କରିଦେବି ଯେତେ ହେଲେ ବି ଆମର।
ଦୁଇଟାଙ୍କ ସ୍କୁଲ ମିଶି ଯାଇଛି।
ହଁ, ଆଗେ UP school, minor school ମିଶି ନଥିଲା, ଏବେ UP school, minor school ମିଶି ଯାଇଛି। ଆଉ ଘର ଗୁଡ଼ା ପ୍ରାୟତଃ ଭଙ୍ଗା ହେଇକି ଆଉଥରେ ନୂଆ ତିଆରି ହେବ। ତ ମୁଁ ଗଲାବେଳକୁ ଆପଣଙ୍କ ସହିତ ସେୟାର କରିଦେବି ଟିକେ।
ଚାଲ ଯିବା ଏବେ ତଳକୁ, ଛୁଆ ପିଲା ପଳେଇ ଆସିଲେଣି।
ଫ୍ରେଣ୍ଡସ୍, ମୁଁ ତଳକୁ ପଳାଉଛି, ନହେଲେ ଛୁଆମାନେ ଏଇଟା ଖୋଲା ଛାତ ତ ପଳେଇ ଆସୁଛନ୍ତି, ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ତ ଚାଲନ୍ତୁ ତଳକୁ, ଆଉ କିଛି କିଛି କ୍ଲିପ୍ ନେବି, ତାପରେ ଆପଣଙ୍କୁ ସେୟାର କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ହଁ, ସବୁ ଅଛି। କ'ଣ ଅଛି ତମ ସ୍କୁଲରେ? ଯଦି
ମୟୂର, ଡଲଫିନ୍ ଅଛି, ଡଲଫିନ୍।
କାହିଁ ଡଲଫିନ୍ ତ ହେବ ନା?
ହଁ, ହେଇ ଡଲଫିନ୍ ଅଛି। ଆଉ ସେଠି ବି ଗୋଟେ ମୟୂର ଅଛି। ହଁ, ଆଉ ଜିରାଫ, ସେଠି ଗୋଟେ ମୟୂର, ବାଘ। ଦିଦି,
ପଳେଇବା।
ଥିଲା ନା ହରିଣ? ଆଉ ସେଇ ଜିରାଫଟା ବି ଥିଲା। ତା ମୁଣ୍ଡ ସିଧା ଥିଲା ଜିରାଫର।
ଜିରାଫ, ବଡ଼ ଜିରାଫ।
ଏଇଟା ପାରା, ଧଳା ପାରା ଆଉ ମୟୂର। ହେଇ।
ଏ କାଳିଆ।
ଆଜରେ ମାନେ ଯୋଉ କାଗଜ ମାନେ କର କେତେ ଲଗେଇଥିଲ ଆଉ ଗୋଟେ।
ତା ତଳକୁ ଯିବା, ଯିବା ତା ତଳକୁ ଯାଇ ସେପଟେ ବାହାରିବା। କାଳୀ ମନ୍ଦିର ଦେଖିକି ଆସି ବୁଲିକି ଟିକେ।
ନା, ଏଇ ବାଟ ବାହାରିକି ଯିବା।
ଏଇପଟେ ଏଇଟା।
ଏ ପୋଖରୀ ବାଟେ ବାହାରିକି ଗଲେ କଣ ହବ? ଆରଥର ଆମେ ଆସିଥିଲୁ ତ।
ଗଛ ଉପରେ ଚଢିଯିବ, ବାଡେଇବୁ ତମକୁ।
ପାର୍କ ହେଇଥିଲେ ବହୁତ ବଢିଆ ହେଇଥାନ୍ତା।
ପାର୍କ ଭଳିଆ ହେଇନି କି?
ଆଗେ ନ ଜମା ଛୁଆ ଗୁଡ଼ା ଲାଗୁଛନ୍ତି ସବୁ ଆଗେ ନ।
ଏଇଟା ପାଣି ଦେଇଗଲେ।
ହେଇଲୋ, କାମୁଡ଼ି ଦେବ। କଣ କରୁଛୁ ତତେ?
ସେ କାମୁଡ଼ିବନି। ପ୍ଲାଷ୍ଟିକ, ପ୍ଲାଷ୍ଟିକ।
ମାନେ ଏଠି ନା ଦୁଷ୍ଟ ହବୁନୁ ଅନେଇଲା।
କାଳିଆ, ତୋର କୋଉ କ୍ଲାସ୍? ୱାନ୍ କ୍ଲାସ୍। ଆଉ ତୁ ହାଇ ସ୍କୁଲ କଣ ପଳେଇ ଆସିଛୁ?
ଭିତରେ ଗାତ ଅଛି, ହାତ ପୁରା ଦେଖିବ ପୁରା।
ହେଇ କାଳିଆ, ତୋର ୱାନ୍ କ୍ଲାସ୍, କଣ ହାଇ ସ୍କୁଲ ପଳେଇ ଆସିଛୁ?
ହ୍ୟାଲୋ, ଚେର ଲାଗିଗଲା କି?
ହୁଁ, ହଁ, ଟାଇମ୍ ଲାଗିବ ଆଉ।
ତମର ସବୁ ପ୍ରକାର ପରିବା ଅଛି।
ହୁଁ।
ତମର ବଢିଆ, କିଣିବାକୁ ପଡ଼ିଲାନି, ଖାଇଲ ନା କି?
ହୁଁ, ଡେଇଁକି ଆସ ଛୁଆ। କିଏ? ଓହୋ। ଏଇ ଗାଁଟା ଆମ କ୍ଲାସ୍ ଥିଲା, ଆମ 10th class ଏଇଟା ଥିଲା ଆଗରୁ। ଏଇଟା 10th class ଥିଲା, ଏଇ ରୁମଟା।
ମୁଁ ଜାଣିଛି ଏଇଟା 10th class ଥିଲା।
ଫାଷ୍ଟ ଏଇଟ୍ ଥିଲା, ତାପରେ ନାଇନ୍ ଥିଲା, ତାପରେ 10 ଥିଲା।
ଚାଲୁନା।
ମାନେ ଆଉ ନେକ୍ସଟ ଇୟର୍ ଆସିଲା ବେଳକୁ ଆଉ କିଛି କାମ ହେଇଥିବ। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ସ୍କୁଲ ବାହାରିକି, ଆଉ ଟିକେ ୟୁପି ସ୍କୁଲ, ପ୍ରାଇମେରୀ ସ୍କୁଲ ଆପଣଙ୍କୁ ଦେଖେଇଦେବି, ତାପରେ ଆମେ ଘରକୁ ପଳେଇବୁ ଏବେ।
ଗୁରୁ ଦିବସ ଦିନ ସ୍କୁଲଟା ହେଇଥିଲା।
ଏଇ ଦୁଇଟା ବି ଅଫିସ୍ ରୁମ୍ ଥିଲା ନାଇଁ କି? ଆଗରେ ଦୁଇଟା ଅଫିସ୍ ରୁମ୍, ସେଟା ବି ଅଫିସ୍ ରୁମ୍ ଥିଲା। ହାତ ମାରନ୍ତିନି।
ଆମେ ଏଇଠି ବସୁ ଶନିବାର ଆମେ ରବିତା ମ୍ୟାଡ଼ାମ, ମ୍ୟାଡ଼ାମ ସବୁ ବସୁ।
କମ୍ପ୍ୟୁଟର କ୍ଲାସ୍ କୋଉଟା କି? କେତେଟା କମ୍ପ୍ୟୁଟର ଅଛି? ଯିବା।
ତ ଆପଣମାନଙ୍କୁ ସେୟାର କରିଦେଲି ମୋ ସ୍କୁଲ।
ଆଉ ମୋ ପାଇଁ ତ ମୋ ସ୍କୁଲ ସବୁଠୁ ବେଷ୍ଟ, ୱାର୍ଲଡ଼ର ବେଷ୍ଟ ସ୍କୁଲ ମୋ ପାଇଁ ମୋ ସ୍କୁଲଟା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ମୋତେ କମେଣ୍ଟ କରି ଜଣେଇବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଫ୍ୟାମିଲି ମେମ୍ବର ସହିତ ସେୟାର କରିଦେବେ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ତ ଫ୍ରେଣ୍ଡସ୍, ଏଟା ୟୁପି ସ୍କୁଲ ମାଇନର ସ୍କୁଲ ଥିଲା, ଏବେ ମିଶି ଯାଇଛି। ଏଟା ବି ହେଇଯାଇଛି ଏବେ ମଲପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ଏଇ ଟିଣ ଘରେ ପ୍ରଥମରୁ ପଞ୍ଚମ ପଢୁଥିଲା। ସେଟା ଷଷ୍ଠ ସପ୍ତମ ଥିଲା ନା? ଆର ବର୍ଷ ବହୁତ ପାଣି ଥିଲା। ଏ ବର୍ଷ ପାଣିଟା ଶୁଖେଇ ଦଉଛନ୍ତି କି? କଣ ପାଇଁ?
ଏଇଟା ବା କରିବେ, ଏଇଟା ଇଏ ଭଲଟା।
ସବୁ ଦେଖାବି।
ଆଉ କଣ?
ସମସ୍ତଙ୍କର ବାଲା ଏଇ ଚକୋଲେଟ।
କଣ ମିଳିଲା ତତେ?
କାନ ଫୁଲ।
ଖୁସି? ହଁ। ଫଟୋ ଝିଅକୁ ପିହୁର ପିହୁ ଲାଭରେ ରହିଲା। ଗୋଟେ କାନ ଫୁଲ ପିନ୍ଧିବ ଆଉ।
ଆମ ଘରେ ମାଛ ଦେଖିଲେ।
କିଛି ମିଳିଲାନି? କାଳେ ତୋର କଣ ହେଲା? ତୋର କଣ ହେଲା?
ରାଗ ଧନ ଖାଇପାରିବୁ ନା?
ହୁଁ, ମତେ ଟିକେ ଦେଲୁନ ତ। ତୋର କଣ ହେଲା? କଣ ମାରିବ?
ଚକୋଲେଟ ଚକୋଲେଟ ଖାଇସାରିଲାଣି।